ହତ୍ୟା। ବାବା ହୋଇ ଘଟାଇଲେ ଏଭଳି ନୃଶଂସ ହତ୍ୟାକାଣ୍ଡ। ଜଣେ ସମାଜସେବୀଙ୍କୁ କୁରାଢ଼ୀରେ ପିଟି ନିର୍ମମ ଭାବେ ହତ୍ୟା କରିଲେ ବାବା ବେଶଧାରୀ ଯୁବକ। ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ପରେ ବାବା ବେଶଧାରୀକୁ ଗିରଫ କରିଛି ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତ କାବଲପୁର ଗ୍ରାମରେ। ଜଣେ ଯୁବକ କୁରାଢ଼ୀ ସାହାଯ୍ୟରେ ଜଣେ ସମାଜସେବୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ସମାଜସେବୀ ଦୀନବନ୍ଧୁ ସାମଲ ରାସ୍ତାରେ ଚାଲି ଚାଲି ଯିବା ସମୟରେ ତପନ ମାଝୀ, ଯିଏକି ବାବା ବେଶଧାରୀ, ଘରୁ କୁରାଢ଼ୀ ଆଣି ତାଙ୍କ ମୁଣ୍ଡର ପଛପଟକୁ ପିଟିଥିଲା। ଘଟଣାସ୍ଥଳରେ ଦୀନବନ୍ଧୁ ତଳେ ପଡ଼ିଯାଇଥିବା ଦେଖି ପାଖ ପଡ଼ୋଶୀ ଓ ପରିବାର ଲୋକେ ତାଙ୍କୁ ତୁରନ୍ତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିବା ବେଳେ ସେଠାରେ ଡକ୍ଟର ମୃତ ଘୋଷଣା କରିଥିଲେ। ଏନେଇ ମୃତ ଦୀନବନ୍ଧୁଙ୍କ ପରିବାର ପକ୍ଷରୁ ଭାଇ ଗୌରାଙ୍ଗ ସାମଲ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କୁଜଙ୍ଗ ଥାନା ଅଧିକାରୀ ବାବା ବେଶଧାରୀ ତପନ ମାଝୀକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ଶିଳ୍ପ, ବୈଷୟିକ ଓ ଦକ୍ଷତା ମନ୍ତ୍ରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଦୁଃଖ ପ୍ରକାଶ କରିବା ସହ ଆସାମୀ ଗିରଫ ହୋଇଛି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। Bureau report, Horizon Live.